ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଏକ ବଡ଼ ଖବର, ମିଳିବାକୁ ଯାଉଛି ୱାର୍କ ଅର୍ଡର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି କାର୍ଯ୍ୟାଦେଶ। ଖୁବ୍ ଶୀଘ୍ର ମିଳିବ କାର୍ଯ୍ୟାଦେଶ। ଆସନ୍ତୁ ଜାଣିବା ଏହାର ନୂଆ ଲିଷ୍ଟ କ'ଣ, ଆପଣଙ୍କ ନାଁ ରହିଛି ଏହି ଲିଷ୍ଟରେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ରେ ଓପନ୍ କରିକି ଆପଣଙ୍କୁ ନୂଆ ଲିଷ୍ଟ ଦେଖେଇବି। ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଚେକ୍ କରି ନିଅନ୍ତୁ ଭଲ ଭାବେ। ପ୍ରଥମେ ଗୁଗୁଲ୍ କ୍ରୋମ୍ରେ rhreporting.nic ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆପଣ ତଳକୁ ସ୍କ୍ରୋଲ୍ କରି ଯାଆନ୍ତୁ। ତଳକୁ ସ୍କ୍ରୋଲ୍ କରି ଗଲା ପରେ ଏଇଥିରେ ଆପଣଙ୍କର ଆସୁଛି ସୋସିଆଲ ଅଡ଼ିଟ୍ ରିପୋର୍ଟସ୍। ତାପରେ ତଳକୁ ଲେଖା ହେଇଛି beneficiary details for verification। Click କରନ୍ତୁ ତା ଉପରେ। କ୍ଲିକ୍ କରିବା ପରେ ଆପଣ ପ୍ରଥମେ ଦିଅନ୍ତୁ ଆପଣଙ୍କର ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ବାଲେଶ୍ୱର ଆମର। ତାପରେ ଆପଣଙ୍କର ବ୍ଲକ୍ ଦିଅନ୍ତୁ। ବ୍ଲକ୍ ଆପଣଙ୍କର ଦିଅନ୍ତୁ। ଆମର ବ୍ଲକ୍ ଦେଲି। ବ୍ଲକ୍ ପରେ ଆପଣ ପଞ୍ଚାୟତ ନାଁ ଦିଅନ୍ତୁ। ପଞ୍ଚାୟତର ନାଁ, ଆପଣଙ୍କ ଯେଉଁ ପଞ୍ଚାୟତ ଆପଣ ସେଇ ପଞ୍ଚାୟତ ଦିଅନ୍ତୁ। କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣ ଏଇଠି ଯେଉଁ ଇୟର୍ ଅଛି, ଇୟର୍ଟା ଆପଣ ଦିଅନ୍ତୁ 2021-22। 2021-22 ଦେଲେ ଆପଣଙ୍କର ଏବିକା ଯେଉଁଟା ଅପଡ଼େଟ୍ଟା ଆପଣ ଦେଖିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ କ୍ୟାପଚାଟାକୁ ସବମିଟ୍ କରନ୍ତୁ, 321042 ସବମିଟ୍ କରନ୍ତୁ। ସବମିଟ୍ କରିବା ପରେ ଆପଣଙ୍କର ଏରକମ ଆସିଯିବ ଆପଣଙ୍କର ଡାଉନଲୋଡ଼ ଏକ୍ସେଲ୍, ଡାଉନଲୋଡ଼ PDF। ମୁଁ PDF download already କରିସାରିଛି, ମୁଁ ସେଇଟା ଦେଖିବି, ନହେଲେ ତଳେ ଆପଣ ଏମିତି ଲିଷ୍ଟ ଦେଖିପାରିବେ। ମୁଁ ଡାଉନଲୋଡ଼ କରିଥିବା PDFଟିକୁ ଆପଣ ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଏଇଟା ମୁଁ ଡାଉନଲୋଡ଼ କରିଥିଲି ଏବେ। ଦେଖନ୍ତୁ, ବର୍ତ୍ତମାନ ଦେଇଛି ଯେଉଁ ଆପଣଙ୍କର ନାଁ ଦେଇଛି। ନାଁ ଦେଲା ପରେ ଦେଖନ୍ତୁ ଯେଉଁ ସ୍ୟାଙ୍କସନ୍ ଡେଟ୍ଟା ଏବେ ଦେଖନ୍ତୁ 28/12/2022। ଦେଖୁଛନ୍ତି ସ୍ୟାଙ୍କସନ୍ ଡେଟ୍, ଆପଣଙ୍କର କେବେ ଇନ୍ସପେକ୍ସନ୍ ହେଇଥିଲା ତା ଡେଟ୍ ଦିଆଯାଇଛି, ଇନ୍ସପେକ୍ସନ୍ ଡେଟ୍ 26/9/2019 ବୋଲି। ଏମିତି ଆପଣ ମାରିକି ଆପଣ ଦେଖିପାରିବେ, ଚେକ୍ କରିପାରିବେ ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ।